ଓଡିଶା କୋଇଲା ଖଣିରୁ କେନ୍ଦ୍ର ମାଲେମାଲ, ହେଲେ ଓଡିଶା ନିରାଶ। କୋଇଲା ରୟାଲିଟି ବଢାଉନି କେନ୍ଦ୍ର, କ୍ଷତି ସହୁଛି ଓଡିଶା। ଖଣି କ୍ଷେତ୍ରରୁ ଆଦାୟ ହେଉଥିବା ଗ୍ରୀନ ସେସରୁ କେନ୍ଦ୍ରକୁ ବିପୁଳ ଲାଭ, କାଣି କଉଡ଼ିଟିଏ ବି ପାଉନି ରାଜ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ନାରାଜ। ବକେୟା ଅର୍ଥ ଦେଲେ କେନ୍ଦ୍ର ଓ ରାଷ୍ଟ୍ରାୟତ୍ତ ସଂସ୍ଥାର ଆର୍ଥିକ ସ୍ଥିତି ଦୁର୍ବଳ ହେବା ନେଇ ଆଳ। ସର୍ବୋଚ୍ଚ କୋର୍ଟକୁ ରାୟ ନେଇ ପୁଣି ସମୀକ୍ଷା କରିବାକୁ ଆବେଦନ କରିଛି କେନ୍ଦ୍ର। ପୂର୍ବ ବିଜେଡି ସରକାର ବାରମ୍ବାର କୋଇଲା ରୟାଲିଟି ବଢ଼ାଇବାକୁ ଦାବି କରି ଆସୁଥିଲେ, କେନ୍ଦ୍ର ଶୁଣୁନଥିଲା। ଡବଲ ଇଞ୍ଜିନ୍ ସରକାରରେ ରୟାଲିଟି ବୃଦ୍ଧି ପାଇଁ କାହିଁକି ମୁହଁ ଖୋଲୁନାହାନ୍ତି ବିଜେପି ସରକାର? ବକେୟା ଅର୍ଥ ନ ଦେବାକୁ ଆଳ। ସିଜେଆଇ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 9 ଜଣିଆ ବେଞ୍ଚ ଜୁଲାଇ 25ରେ ଶୁଣାଇଥିଲେ ରାୟ। 2005ରୁ ଖଣି ପଟ୍ଟାଦାର ଓ କେନ୍ଦ୍ର ପ୍ରଭାବିତ। ରାଜ୍ୟଗୁଡ଼ିକର ବକେୟା ଟିକସ 12ଟି କିସ୍ତିରେ ଦେବାକୁ ନିର୍ଦ୍ଦେଶ। କେନ୍ଦ୍ର ସରକାର ଖଣିଜ ସମ୍ପଦ ସମୃଦ୍ଧ ରାଜ୍ୟଗୁଡ଼ିକୁ 70,000 କୋଟି ଟଙ୍କା ଦେଇଥାନ୍ତେ। ଅନ୍ୟ ରାଷ୍ଟ୍ରାୟତ୍ତ ଓ ଘରୋଇ ସଂସ୍ଥାର ବକେୟା ଟିକସ ମିଶାଇଲେ ଏହା 1.5 ଲକ୍ଷ କୋଟି ଟଙ୍କା ହୋଇଥାନ୍ତା। ଓଡ଼ିଶା ପ୍ରାୟ 50,000 କୋଟି ଟଙ୍କା ଲାଭବାନ ହୋଇଥାନ୍ତା। କେନ୍ଦ୍ର ରାୟକୁ ବିରୋଧ କରିଛି। ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ରାଜ୍ୟଗୁଡ଼ିକୁ ଆଇନ ପ୍ରସ୍ତୁତ କରିବାର ଅଧିକାର ମିଳିଯିବ। ଦେଶର ସାର୍ବଭୌମତ୍ୱ କ୍ଷେତ୍ରରେ ବିଭ୍ରାଟ ସୃଷ୍ଟି ହେବ। ଖଣିଜ ସମ୍ପଦ ଭୂମି ଉପରୁ ରାଜ୍ୟଗୁଡ଼ିକର ଟିକସ ସଂଗ୍ରହ ବ୍ୟବସ୍ଥା ଅର୍ଥନୈତିକ କ୍ଷେତ୍ର ପାଇଁ ଭୟଙ୍କର ସ୍ଥିତି ସୃଷ୍ଟି କରିବ। ସୁପ୍ରିମକୋର୍ଟ ଦେଇଥିବା ରାୟର ପୁନର୍ବିଚାର କରିବାକୁ କହିଲା କେନ୍ଦ୍ର। ଓଡ଼ିଶାରୁ ନେବେ, ଦେବେନି। କୋଇଲା ରୟାଲିଟି ବୃଦ୍ଧି ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଦାବି କରିଆସୁଛନ୍ତି। କୋଇଲା ଉତ୍ପାଦନରେ ଦେଶରେ ଟପ୍ 2 ରାଜ୍ୟ ମଧ୍ୟରେ ଓଡ଼ିଶା। ରୟାଲିଟି ନ ବଢ଼ିବାରୁ ରାଜ୍ୟ ବର୍ଷକୁ 10,000 କୋଟି ଟଙ୍କାର କ୍ଷତି ସହୁଛି। ଗତ 12 ବର୍ଷ ହେବ କେନ୍ଦ୍ର ସରକାର କୋଇଲା ରୟାଲିଟି ବଢ଼ାଇ ନାହାନ୍ତି। ରାଜ୍ୟ ସ୍ୱାର୍ଥ ପାଇଁ ମୁହଁ ଖୋଲୁନାହାନ୍ତି ବିଜେପି ସରକାର। କେନ୍ଦ୍ର ପାଖରେ ଦାବି ରଖିବା ବଦଳରେ ହଁରେ ହଁ ମିଳାଉଛନ୍ତି। ରୟାଲିଟି ବୃଦ୍ଧି ହେଲେ ହିଁ ଖଣିଜ ସମ୍ପଦରେ ସମୃଦ୍ଧ ଓଡ଼ିଶାର ବିକାଶ ହୋଇପାରିବ। କ୍ଷମତାକୁ ଆସି କେବଳ ଚୁପ୍ ନ ବସି ରାଜ୍ୟବାସୀଙ୍କ ପାଇଁ ସ୍ୱର ଉଠାନ୍ତୁ ବିଜେପି ସରକାର।